କଟକ ତ୍ରିଶା ନର୍ସିଂହୋମ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଏହି ଟିମ୍ର ରିପୋର୍ଟ ଆଧାରରେ ପ୍ରାଇଭେଟ୍ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମି, ରୋଗୀ ସେବା ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବାବଦରେ ନିଆଯିବ ପଦକ୍ଷେପ। ଅଗ୍ନିକାଣ୍ଡ ଯୋଗୁଁ ପ୍ରଭାବିତ ରୋଗୀ ଓ ନବଜାତକମାନଙ୍କ ଚିକିତ୍ସା ବ୍ୟବସ୍ଥା ଶିଶୁ ଭବନ ଓ ଏସ୍ସିବି ମେଡିକାଲରେ ତଦାରଖ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଡିଏମ୍ଇଟିଙ୍କ ଗୋଟିଏ ଟିମ୍ ତ୍ରିଶା ନର୍ସିଂହୋମରେ ପହଞ୍ଚି ରୋଗୀ ସେବା ପାଇଁ ଆବଶ୍ୟକ ସର୍ବନିମ୍ନ ଭିତ୍ତିଭୂମି ସମ୍ପର୍କରେ ଯାଞ୍ଚ କରିଛି।
ତ୍ରିଶା ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ କଟକରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ପ୍ରଥମେ ଶିଶୁ ଭବନରେ ପହଞ୍ଚି ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନାନ୍ତରିତ ହୋଇଥିବା ନବଜାତକମାନଙ୍କର ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲେ। ତ୍ରିଶା ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ କେତେଜଣ ନବଜାତକଙ୍କୁ ଶିଶୁ ଭବନ, କିଛି ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କେତେଜଣ ଡିସଚାର୍ଜ ହୋଇଥିବା ବେଳେ ଆଉ କେତେଜଣଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ନବଜାତକମାନଙ୍କ ପରିବାର ଲୋକଙ୍କ ସହିତ ଚିକିତ୍ସା ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ତେବେ ତ୍ରିଶା ହସ୍ପିଟାଲରେ ଏଭଳି ଘଟଣା କାହିଁକି ଘଟିଲା ଏବଂ ରୋଗୀ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ଥିଲା କି ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୋଇଛି। ସେପଟେ ଅତିରିକ୍ତ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ ଟିମ୍ ତ୍ରିଶା ହସ୍ପିଟାଲରେ ପହଞ୍ଚି ଚିକିତ୍ସା ବ୍ୟବସ୍ଥା ପାଇଁ ଥିବା ଭିତ୍ତିଭୂମି, ପଞ୍ଜୀକରଣ ଆଦି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଆମର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଯାଇଛି। ତାର ରିପୋର୍ଟ ସେମାନେ ଦେବେ। ରିପୋର୍ଟ ଦେଲା ପରେ ଆମେ ରିପୋର୍ଟର ରେକମେଣ୍ଡେସନକୁ ଆଧାର କରିକିରି ଆଗାମୀ ଦିନରେ କେମିତି ନ ହେବ ତା ପାଇଁ ନିଶ୍ଚିତ ଭାବରେ ଆମର ସରକାର ପ୍ରୟାସ କରିବେ। ଯେଉଁ ଆମର କମିଟି ହେଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଉପରେ ଆମେ ନିଶ୍ଚିତ ଭାବରେ ରିପୋର୍ଟକୁ ଦେଖିକିରି fire safety measures, DG fire service, ଆମର ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଗୋଟେ କୋଅର୍ଡିନେସନ କମିଟି ହେବ ଏବଂ ଆଗକୁ ଗୋଟେ ଗାଇଡ଼ଲାଇନ୍ ଜାରି ହେବ ଏବଂ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମମାନେ ଡିଏମ୍ଇଟିଙ୍କ ଅଫିସରୁ ଆମେ ଗୋଟେ ଟିମ୍ ଆସିଥିଲୁ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର ଯାହା କାଗଜପତ୍ର ଅଛି, ଯେହେତୁ ତାଙ୍କ ରେଜିଷ୍ଟ୍ରେସନଟା ଅଛି, ତାକୁ ଟିକେ ଆଉଥରେ ଦେଖିବା ପାଇଁକି କେତେ ଦୂର ଠିକ୍ ଅଛି, କ'ଣ ଅଛି।
ସାର୍, ଲାଇସେନ୍ସ ରିନ୍ୟୁ ଅଛି?
ଏମିତି ରିନ୍ୟୁଆଲ୍ ଅଛି, ଯାହା ଆମକୁ ଯାହା ଡକୁମେଣ୍ଟ ଦେଖୁଛୁ ରିନ୍ୟୁଆଲ୍ ଅଛି, ରେଜିଷ୍ଟ୍ରେସନ ରିନ୍ୟୁଆଲ୍ ଅଛି।
ସାର୍, ହସ୍ପିଟାଲର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ ଅଛି, ଡକୁମେଣ୍ଟ ସବୁ ଠିକ୍ ଅଛି?
ଦୁଇଟା ଡକୁମେଣ୍ଟ ପ୍ରାରମ୍ଭିକ ଭାବେ ଦେଖିଲୁ, ଅଲରେଡ଼ି ଆମେ ତର୍ଜମା କରୁଛୁ। ରେଜିଷ୍ଟ୍ରେସନ ଆଉ ଫାୟାର ରିନ୍ୟୁଆଲ୍ ଦୁଇଟା ଯାକ ଅପଡେଟ୍ ଅଛି।
ସାର୍, କିନ୍ତୁ ହସ୍ପିଟାଲ।
ସେପଟେ ଶିଶୁ ଭବନ ଅଧୀକ୍ଷକ କହିଛନ୍ତି, ତ୍ରିଶାରୁ ଆସିଥିବା ନବଜାତକଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ତ୍ରିଶାରୁ ଆସିଥିବା ଏହି ନବଜାତକମାନେ କେହି ଅଗ୍ନିକାଣ୍ଡ କାରଣରୁ ପ୍ରଭାବିତ ହୋଇନଥିବା ସ୍ପଷ୍ଟ କରିଛନ୍ତି ଶିଶୁ ଭବନ ସୁପରିଟେଣ୍ଡେଣ୍ଟ।
ହସ୍ପିଟାଲରେ ନିଆଁ ଲାଗିଲା, ସେଠୁ ଆମ ପାଖକୁ 17 ଜଣ ପେସେଣ୍ଟ ଆସିଛନ୍ତି। 17 ଜଣ ପେସେଣ୍ଟ ଦୁଇଟା ଏରିଆରେ ଅଛନ୍ତି। ଗୋଟେ କୋଲ୍ଡ ଏରିଆ ଯେଉଁଠିକି ଭିଜିଟ୍ କରିବାକୁ ଯାଇଥିଲେ ନ୍ୟୁ ମେଡ଼ିକାଲ ୱାର୍ଡ଼, ଆଉ ଗୋଟେ ହେଉଛି ଆଇସିୟୁ ନିକୁ ଏରିଆ ଯେଉଁଠି ଅଛନ୍ତି କି ଯେଉଁଠି ୟୁଜୁଆଲି ଡାକ୍ତରଙ୍କ ଛଡ଼ା ଆଉ କିଏ ଯାଆନ୍ତିନି, ସେଠି ସବୁ ସିକ୍ ପେସେଣ୍ଟ ସବୁ ଅଛନ୍ତି। ତେଣୁ ସେମାନେ ସେଇ ରୋଗୀମାନଙ୍କୁ ଦେଖିକି ଗଲେ ନ୍ୟୁ ମେଡ଼ିକାଲ ୱାର୍ଡ଼ରେ ଯେଉଁ ରୋଗୀ। 5ଟା ପେସେଣ୍ଟ ଆମର ଅଛନ୍ତି ଆଇସିୟୁରେ, ସେମାନଙ୍କ ଭିତରୁ 3 ଜଣ ହେଉଛନ୍ତି ବହୁତ ସିରିୟସ୍ ଅଛନ୍ତି, ଗୋଟେ ଏବେ ବି ଭେରି ସିରିୟସ୍ ଅଛି।
ମୁଁ ଖାଇବାକୁ ଯାଇଛି, ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଆସିଲି। ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ଆସିଲି ମେଡ଼ିକାଲ। ସେ କହିଲେ ଆମ୍ବୁଲାନ୍ସରେ ଆମେ ଏସ୍ ବି ପଠେଇଦେଲୁଣି। ଆଇଲା ବେଳକୁ ବା ସେଇଠି ସେପଟେ ଗୋଟେ ରୁମ୍ ଅଛି, ସେଇଠି ପଡ଼ିଥିଲେ। ତାପରେ ଆମେ ଆସିକିରି ଆଡ଼ମିସନ୍ କଲୁ। ଅବିକା ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି। ମୁଁ ଯାଇଥିଲି ସକାଳେ, ସେପଟରେ ଥିଲେ। କାଲି ଆଡ଼ମିସନ୍ ହେଇଥିଲେ, କ'ଣ ଡାଇରିଆ ୱାର୍ଡ଼ ନା କ'ଣ ସେଇଟା, କିନ୍ତୁ ଆଜି ଏପଟକୁ ଟ୍ରାନ୍ସଫର୍ କରିଦେଲେ।
ରାଜ୍ୟ ସରକାର ଗଠନ କରିଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଆଧାରରେ ରାଜ୍ୟରେ ସବୁ ବେସରକାରୀ ଡାକ୍ତରଖାନାର ଭିତ୍ତିଭୂମି ଯାଞ୍ଚ ହେବ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।